ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଯେତେବେଳେ ସକାଳୁ ଉଠୁଛନ୍ତି, ଉଠିଲା କ୍ଷଣି କ'ଣ କରିବେ? ଏଇଟା ହେଉଛି ଆମର ଡେ ଟୁ ଡେ ଲାଇଫ୍ର ଗୋଟେ ୱାର୍କ। ସବୁଠୁ ବେଷ୍ଟ ହେଇଥାଏ ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁମାନେ ଉଠିଥାନ୍ତି। କିନ୍ତୁ ଯେଉଁମାନେ ଡେରିରେ ଉଠୁଛନ୍ତି, ତାଙ୍କର ସବୁ କିଛି ଡେରି ହୁଏ, କାରଣ ସେମାନଙ୍କର ସମୟ କମ୍ ଥାଏ, ଅନ୍ୟମାନଙ୍କୁ ଅଧିକ ସମୟ ମିଳିଥାଏ ଲାଇଫ୍ରେ। ସେମାନେ ବହୁତ କିଛି, ହଁ, ସେମାନେ କହିପାରନ୍ତି ଯେ ଆମେ ରାତିରେ ବି ଅଲଗା ମାନେ ଶୋଉଛନ୍ତି, ଆମେ କିଛି 24 ଘଣ୍ଟାରୁ ଅଧିକ ନେଇପାରୁଛୁ। କିନ୍ତୁ ଯେଉଁ ସମୟ ନେଉଛନ୍ତି, ସେ ସମୟଟା ହେଉଛି ୱର୍ଥଲେସ୍ ବା ନେଗେଟିଭ୍ ମୁମେଣ୍ଟ ନେଉଛନ୍ତି। ଗୋଟେ ପଚା ପରିବା ଖାଇବା, ଗୋଟେ ଫ୍ରେଶ୍ ପରିବା ଖାଇବା, ଗୋଟେ ବାସିର ଖାଦ୍ୟ ଖାଇବା, ଆଉ ବାସି ଖାଦ୍ୟ ଖାଇଲେ ବି ପେଟ ପୁରିବ, କିନ୍ତୁ ଫ୍ରେଶ୍ ବନା ହେଇଛି ସେ ଖାଦ୍ୟ ଖାଇଲେ ବି ପେଟ ପୁରିବ। ସବୁର ଦୁଇଟା ଖାଦ୍ୟରେ ଭାରି ଅଛି, ଫୁଡ଼୍ ଭାଲ୍ୟୁ ଭାରି ଅଛି, ଆଉ ହେଲ୍ଥ ପାଇଁକି ବି ଦୁଇଟାର ପ୍ରଭାବ ଅଲଗା ଅଛି। ସେମିତି ଆପଣ ଯଦି ଲେଟ୍ରେ ଉଠିଲେ, ଲେଟ୍ରେ ଶୋଇଲେ, କିଛି କାମ କଲେ, ଅଫିସ୍ କାମ କରନ୍ତୁ, ଏନି କାମ ୱାର୍କ କରନ୍ତୁ, ଆଉ ଡେରିରେ ଶୋଇଲେ, ଡେରିରେ ଉଠିଲେ, ଆପଣ ସେଇ 24 ଘଣ୍ଟାରୁ ନେଉଛନ୍ତି 8 ଘଣ୍ଟା କି 15 ଘଣ୍ଟା କାମ କରୁଛନ୍ତି। ଅଲଗା ମାନେ ଯଦି ଭୋରୁ ଉଠିକି ବି ଯେଉଁ ନେଉଛନ୍ତି, ଅଲଗା ବି ସେ 15 ଘଣ୍ଟା କାମ କରୁଛନ୍ତି। କିନ୍ତୁ ମୁଁ ଯେଉଁ କହିଲି ଫ୍ରେଶ୍ ଖାଦ୍ୟ, ବାସି ଖାଦ୍ୟ, ସେଇଭଳିଆ ଆପଣ ଭିତରୁ ବୁଝି ନେବେ। ସେଥିପାଇଁ କି କୁହାଯାଇଛି, ଶାସ୍ତ୍ରରେ କୁହାଯାଇଛି, "Early to bed, early to rise" ବା ଜଲ୍ଦି ଉଠ, ଜଲ୍ଦି ଶୁଅ। ଜଲ୍ଦି ଉଠିଲେ ଆପଣ ଯେଉଁ ସମୟ ନେବେ, ସେଇଟା ହୁଏ, ସେଇ ସମୟ ହେଉଛି ଏକଦମ ଫ୍ରେଶ୍ ପରିବାରେ ବନା ହେଇଥିବା ଫ୍ରେଶ୍ ଖାଦ୍ୟ ଖାଉଛନ୍ତି। ସେଇ ମୁହୂର୍ତ୍ତର ପାୱାର ଅଛି ଗୋଟେ। ଆପଣ ଉଠିଲା କ୍ଷଣି ପ୍ରଥମେ କ'ଣ କଲେ ସେ ଦିନଟା ଭଲରେ ଯିବ? ଫାଷ୍ଟ ଜଲ୍ଦି ଉଠିବାକୁ ଚାହିଁବେ। ଠିକ୍ ଅଛି, ବହୁତ କହିଲେଣି, ଆଉ ଏ ବିଷୟରେ କହିବାକୁ ଚାହୁଁନି। ଯିଏ ଯେତେବେଳେ ବି ଉଠୁଛନ୍ତି, ଉଠନ୍ତୁ ନିଜ ଅନୁସାରେ, ଲାଇଫ୍ ସେମିତି ଲିଡ଼ ହେବ। ଯେତେବେଳେ ଉଠୁଛନ୍ତି ପ୍ରଥମେ କ'ଣ କରିବେ, ଏଇ ବିଷୟଟା ହେଉଛି ମେନ୍ ଟପିକ୍। ମୁଁ ଆଉ ଡାଇଭର୍ଟ ହେବିନି, ଆରି ଉପରେ ପ୍ରେସର୍ ଦେବିନି। ଉଠିଲା କ୍ଷଣି ପ୍ରଥମେ କ'ଣ କରିବେ? ନିଜର ହାତକୁ ଚାହିଁବେ। ହାତର ପୁରା ନଖ ଆଗରେ, ଆଙ୍ଗୁଳିର ପୁରା ଉପର ଟପ୍ ଜାଗାରେ ଚାହିଁକି ସେଠି ମା ଲକ୍ଷ୍ମୀଙ୍କୁ ନମସ୍କାର କରିବେ। କୁହାଯାଏ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, କରମେ ଘିନ ପ୍ରଣତି। ମଝିରେ ମା ସରସ୍ୱତୀଙ୍କୁ ପ୍ରଣାମ କରିବେ, କହିବେ ଯେ ସଦ୍ବୁଦ୍ଧି ଦିଅ ମା ଆଜି ମୋତେ, ଆଜି ଦିନରେ ମୁଁ ସତ୍ କାମ କରେ। ହାତର ପାପୁଲିର ତଳକୁ ଚାହିଁକି କହିବେ, ହେ ଗୋବିନ୍ଦ, ହେ ନାରାୟଣ, ହେ ବିଷ୍ଣୁ ଭଗବାନ, ମୋତେ ସତ୍ ଦିଗକୁ ନିଅ, ସତ୍କର୍ମ କରାଅ। ତାପରେ ଆପଣ ଭୂମିକୁ ଆଗ ଟଚ୍ କରିକି ନମସ୍କାର କରିବେ, ତାପରେ ପାଦ ପକାଇବେ। ଆଉ ଉଠିଲା କ୍ଷଣି ଯଦି ଆପଣ ଶୋଇଲାର ପୂର୍ବରୁ ଯେଉଁ ଥଟ୍ସ ନେଇକି ଶୋଇଥିବେ, ସେଇ କଥାଟା ଆଗ ମୁଣ୍ଡକୁ ଆସିବ। ତେଣୁ ସେଇଥିପାଇଁ କୁହାଯାଏ, ଶୋଇବାର ଗୋଟେ ଘଣ୍ଟା ପୂର୍ବରୁ ଆପଣ ଟିଭି କିମ୍ବା ଫୋନ୍ କିଛି ଅଲଗା ଜିନିଷ ଦେଖନ୍ତୁନି, କିଛି ପ୍ରୋବ୍ଲେମ୍ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଖୁସି ରୁହନ୍ତୁ, କିଛି ମନ୍ତ୍ର ଶୁଣନ୍ତୁ କିମ୍ବା ଟିକେ ମେଡ଼ିଟେସନ୍ କରିକି ଶୁଅନ୍ତୁ। ତେଣୁ ଯଦି ଏହା କରିବେ, ସେଇ କଥାଟା ଆଗ ମାଇଣ୍ଡକୁ ଆସିବ। ତେଣୁ ଭଲ କଥା ଚିନ୍ତା କରିକି ଶୁଅନ୍ତୁ। ଶୋଇଲା ପୂର୍ବରୁ କିଛି ସମୟ ଆପଣ ମନ୍ତ୍ର ଜପନ୍ତୁ। ଯଦି ରାତିରେ ଯେଉଁ ବହୁତ ଲୋକଙ୍କର ନିଦ ବି ଭାଙ୍ଗି ଯାଉଛି, ଯେତେବେଳେ ନିଦ ଭାଙ୍ଗୁଛି, ଆପଣ ଯଦି ଜମା ନିଦ ହେଉନି, ଯେଉଁମାନେ ବହୁତ କଷ୍ଟରେ ଅଛନ୍ତି, ତ ନିଦ ହେଉନି, ଆପଣ ଶୋଇଲାର ଗୋଟିଏ ଘଣ୍ଟା ପୂର୍ବରୁ ଲାଉକୁ ସିଝେଇ ଦେଇକି ଜୁସ୍ କରି, ତାକୁ ମିକ୍ସି କରିକି ଗୋଟେ ଲାଉ ଜୁସ୍ ଗୋଟେ ପିଇଦେବେ। ଧୀରେ ଧୀରେ ଦେଖିବେ ନିଦ ହେଇଯିବ। ଆଉ କିଛି ନିଦ ହେଉନି ଯେଉଁମାନଙ୍କୁ, ସେଇ ସମୟରେ ଆପଣ କ'ଣ କରିବେ? ଗୋଟେ ଛୋଟ ମନ୍ତ୍ର ନହେଲେ ଓମ୍ ଏତେ ଉଚ୍ଚାରଣ କରିବେ ଯେ ଆପଣ ପୁରା ଯେମିତି ଆପଣଙ୍କୁ ଯିଏ ବି ହଇରାଣ କରୁଛନ୍ତି, ଯେଉଁ ଗ୍ରହ କରନ୍ତୁ କିମ୍ବା କେହି ବି ସମୟ କରୁଛି, କୌଣସି ସ୍ପିରିଟ୍ କରୁଛି, ଯିଏ ବି କରୁଛି, ସିଏ ହାରିଯିବ, ଆପଣ ହିଁ ଜିତିବେ। ଆପଣ କହିବେ, ବାସ୍, ଯାହା ଯିଏ କରୁଛି କର, ମୋତେ ଏଇଖିଣି ମୋତେ ମନ୍ତ୍ର ଜପିବି। ମନ୍ତ୍ରଠାରୁ ଆଉ କିଛି ଉପରକୁ ବଡ଼ ନାହିଁ। ଓಂ ନମ ଶିବାୟ ଜପି ପାରନ୍ତି, ନହେଲେ ଓಂ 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 ଅନବରତ ଜପିବେ, ଯାହାଦ୍ୱାରା କି ଆପଣ ଟାଇମ୍ଟା ପ୍ରଡ଼କ୍ଟିଭ୍ ଲାଗିଲା। ଆପଣ ଭାବନ୍ତୁନି ଟିଭି ଦେଖିଦେବି କି ଫୋନ୍ ଦେଖିଦେଲେ ଟାଇମ୍ଟା ପ୍ରଡ଼କ୍ଟିଭ୍ ହେବ ନାହିଁ। ଆପଣଙ୍କୁ ମନ୍ତ୍ର ଜପିବେ, ଆଉ ବେଡ଼ରେ ପଡ଼ିକି ରହିବେ। ସଫିସିଏଣ୍ଟ ଶୋଇବା ନିହାତି ଜରୁରୀ। ନ ଶୋଇଲେ ହେଲ୍ଥ ପ୍ରୋବ୍ଲେମ୍ ହେବ, ବିଭିନ୍ନ ରୋଗ ହେଇଥାଏ। ତେଣୁ ଆପଣ ବହୁତ ସମୟ ଜପିବେ, ଧୀରେ ଧୀରେ ଆପଣଙ୍କୁ ନିଦ ଆସିବ ଆଉ ଏଇଟା ନିଦ ବି ନ ହେବାର ରୋଗ ବି ଚାଲିଯିବ। ଉଠିଲା କ୍ଷଣି ଫଟକିନା ଲାଇଟ୍କୁ ଦେଖିବେନି, ଫୋନ୍କୁ ତ ଆଦୌ ନୁହଁ। ଫୋନ୍ର ଲାଇଟ୍ ଆପଣଙ୍କର ଆଖି ରେଷ୍ଟ ନେଇଛି, ତାକୁ ଧୀରେ ଧୀରେ ଆମର ଡେ ଲାଇଟ୍ ସହିତ ଆଡ଼ଜଷ୍ଟ ହେବା ଜରୁରୀ। ଯଦି ଫୋନ୍ ଲାଇଟ୍ ସହିତ ଆଖି ଆଡ଼ଜଷ୍ଟ ହେଲା, ବହୁତ ଜଲ୍ଦି ଆଖି ଆପଣଙ୍କର ଖରାପ ହେବ। ଉଠିଲା ଯଦି କେଉଁଦିନ ଗୋଟେ ଅତି ଇମ୍ପୋର୍ଟାଣ୍ଟ ଇଣ୍ଟରଭ୍ୟୁ, ଜବ୍ ଫବ୍ କିଛି ପାଇଁକି କିମ୍ବା ଇମ୍ପୋର୍ଟାଣ୍ଟ କିଛି ଅଛି, ସେଇଦିନ ଯେତେବେଳେ ଉଠିବେ, ସେଦିନ ଆଟଲିଷ୍ଟ ଭୋରୁ ଉଠନ୍ତୁ। ଉଠିକି ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରନ୍ତୁ। ଦିନର ଅନେକ ବାଧାବିଘ୍ନ ଦୂର ହେବ। ଯଦି ବି ଆପଣଙ୍କର କୌଣସି ଦିନ ଇମ୍ପୋର୍ଟାଣ୍ଟ କାମ ଅଛି, ଇଣ୍ଟରଭ୍ୟୁ ଅଛି, ଆପଣ ଉଠିଲା କ୍ଷଣି ଦିଆସିଲି ମାରିକି ଅଗ୍ନିକୁ ଦେଖିବେ, ନହେଲେ ଗ୍ୟାସ୍ରୁ ଦେଖିବେ, ଅଗ୍ନିକୁ ଦର୍ଶନ କରିବେ। ଉଠିଲେ ଯେଉଁ କିନ୍ତୁ ହାତକୁ ଚାହିଁବା, ଏସବୁ କାମ କରିବେ, ଭୂମିକୁ ନମସ୍କାର କରିବେ। ତାପରେ ଆସିବେ, ମୁହଁକୁ ଧୋଇବେ। ମୁହଁକୁ ଧୋଇକି ଅଗ୍ନିକୁ ଦର୍ଶନ କରିବେ। ମୁହଁ ଧୋଇବେ, ଟିକେ କ୍ଷୀରରେ ଧୋଇପାରନ୍ତି, ନହେଲେ ଓଁ ଗଙ୍ଗା ଗୟା ନର୍ମଦା କହିକି ସେ ଜଳରେ ମୁହଁକୁ ଧୋଇବେ ଆଉ ଦର୍ଶନ କରିବେ। ଆପଣ ଅଗ୍ନିକୁ ଦର୍ଶନ କରିବେ ଆଉ ଘର ଦେବଦେବୀଙ୍କୁ ମଧ୍ୟ ନମସ୍କାର କରିବେ, ନହେଲେ ବୃନ୍ଦାରାଣୀଙ୍କୁ ସିଧା ଯାଇକି ଦର୍ଶନ କରିପାରିବେ। ଏତିକ କାର୍ଯ୍ୟ ଯଦି କରିବେ, ଆପଣ ବହୁତ ଗୋଟେ ପଜିଟିଭ୍ ଥଟ୍ସ ଗୋଟେ ଦେବେ। ଆପଣଙ୍କର ହାର୍ଟରେ ଲେଫ୍ଟ ସାଇଡ଼ରେ ହାତ ରଖିକି ଅଲ୍ the best ନିଜକୁ କହିବେ ଆଉ ଗୋଟେ ପଜିଟିଭ୍ ଥଟ୍ସ ଦେବେ ନିଜକୁ, ଆଜି ମୋର ବହୁତ ଭଲରେ ହେବ। ଦେଖିବେ ଆପଣଙ୍କର ବହୁତ କିଛି ଲାଇଫ୍ର ଚେଞ୍ଜ ହେଇଯିବ। ତା ସହିତ କୁହାଯାଇଥାଏ ଯେ ପଞ୍ଚ ଦେବତାଙ୍କୁ ପ୍ରଣାମ କରାଯାଇଥାଏ। ପାଞ୍ଚ ଦେବତା ପ୍ରଥମେ ପୂଜା ହେବା ଜରୁରୀ। ପାଞ୍ଚ ଦେବତା ଯଦି ପୂଜା କରିପାରୁନାହାନ୍ତି, କିଛି ବି କରିପାରୁନାହାନ୍ତି, ଉଠିଲା କ୍ଷଣି ସେଇ ପାଞ୍ଚ ଦେବତାଙ୍କୁ ନମସ୍କାର କରିବେ। ଓଁ ଗଂ ଗଣପତୟେ ନମଃ, ଗଣେଶ ଭଗବାନଙ୍କୁ ସ୍ମରଣ କରିବେ। ଓଁ ନମ ଶିବାୟ ଜପ କରିବେ, ମହାଦେବଙ୍କୁ ନମସ୍କାର କରିବେ। ଓଁ ଦୁଂ ଦୁର୍ଗାୟ ନମ, ମା ଦୁର୍ଗାଙ୍କୁ ନମସ୍କାର କରିବେ ଏଇ ମନ୍ତ୍ର କହିକି। ତାପରେ ଆପଣ କହିବେ ଓଁ ନମ ଭଗବତେ ବାସୁଦେବାୟ ନମ, କୃଷ୍ଣ ଭଗବାନଙ୍କୁ ନମସ୍କାର କଲେ। ଓଁ ସୂର୍ଯ୍ୟାୟ ନମ, ଇଏ ହେଲେ ପଞ୍ଚଦେବତା, ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରିବେ। ଏତିକି କରନ୍ତୁ, ଦେଖିବେ ଆପଣଙ୍କର ବହୁତ କିଛି ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯିବ। 8 ସେପ୍ଟେମ୍ବର ଥର୍ସଡେ, ଆଜି ବଳି ବାମନ ବେଶ ଶ୍ରୀମନ୍ଦିରରେ, ଶରଣ ବି ଅଛି, ଶିବ ପ୍ରଦୋଷ ବ୍ରତ ଅଛି, ଚତୁର୍ମାସିଆ ଗୁରୁବାର ବ୍ରତ ଅଛି, ବିଶ୍ୱ ସାକ୍ଷରତା ଦିବସ ଅଛି। ଆଜି ସ୍ୱାମୀ ଶିବାନନ୍ଦଙ୍କ ଜୟନ୍ତୀ ବି ଅଛି। ଆଜି ଶରଣରେ କିଛି ସିଲିଣ୍ଡର ଗ୍ୟାସ୍ କିଣାଯାଇନଥାଏ, ଛାତ ବି ପକାଯାଇନଥାଏ। ଶରଣରେ କିଛି ନୂଆ କିଛି କାମ ବି କରିବା ଭଲ ବି ନଥାଏ। କିନ୍ତୁ ଯେଉଁ କାମ କରୁଛନ୍ତି ରେଗୁଲାର, ତାକୁ କଣ୍ଟିନ୍ୟୁ କରିପାରିବେ। ଶିବ ପ୍ରଦୋଷ ବ୍ରତ ଅଛି ଆଜି। ଶିବ ପ୍ରଦୋଷ ବ୍ରତ ଅତି ସୁନ୍ଦର ବ୍ରତ ମହାଦେବଙ୍କର। ସୂର୍ଯ୍ୟ ଉଦୟ ସମୟରେ ଆଉ ଅସ୍ତ ପୂର୍ବରୁ, ଅସ୍ତ ସମୟ ଉଦୟ ସମୟରେ ଆପଣ 108 ଓଁ ନମ ଶିବାୟ ଜପ କରନ୍ତୁ। ଆଜି ଗୁରୁବାର ବ୍ରତ ଅଛି, ଚତୁର୍ମାସିଆ ଗୁରୁବାର ବ୍ରତ। ଆପଣ ପୁରୁଷ ସୁକ୍ତମ ଶୁଣନ୍ତୁ। ଓଁ ନମ ଭଗବତେ ବାସୁଦେବାୟ ନମ, ଓଁ ଗୁରଭେ ନମ, ଏଇ ମନ୍ତ୍ର ଆଜି ଜପ କରନ୍ତୁ। ଆଜି ବିଶ୍ୱ ସାକ୍ଷରତା ଦିବସ ଅଛି। ସମସ୍ତେ ଲେଖିବା ପଢ଼ିବା ସମସ୍ତେ ଜାଣିବା ଦରକାର। ଲେଖିବା କିଛି, ପଢ଼ିବା କିଛି, ରେଗୁଲାର ରଖିବା। ଯେତେ ମାନେ ଗୋଟେ ପାଠ ପଢ଼ିଥିବା ବ୍ୟକ୍ତି ଜଣେ ପାଠ ନ ପଢ଼ିଥିବା ବ୍ୟକ୍ତି ଭିତରେ ବହୁତ ତଫାତ୍ ଥାଏ। ତେଣୁ ଯେଉଁମାନେ ସବୁ ପଢ଼ି ନାହାନ୍ତି, ଓଲ୍ଡ ପର୍ସନ୍ ଅଛନ୍ତି, ତାଙ୍କୁ ସ୍ନେହରେ ଆପଣ ପଢ଼େଇ ବି ଦିଅନ୍ତୁ। ସେମାନେ ବହୁତ ଖୁସି ହେବେ, ଆଶୀର୍ବାଦ ବି ଦେବେ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ଶ୍ରବଣ ମକରରେ ଅଛନ୍ତି 1:45 ପର୍ଯ୍ୟନ୍ତ। ଏହାପରେ ଆସିବେ ଧନିଷ୍ଠା ମକରକୁ। ସୂର୍ଯ୍ୟ ଉଦୟ ସମୟ 5ଟା 32, ସୂର୍ଯ୍ୟାସ୍ତ 5ଟା 55। ଆଜିର ରାହୁକାଳ 1:16ରୁ 2ଟା 48, କାଳବେଳା 2ଟା 48ରୁ 4ଟା 20, ବାରବେଳା 4ଟା 20ରୁ 5ଟା 52। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ପରିଶ୍ରମ କରନ୍ତୁ, ଲାଇଫରେ ସକ୍ସେସ୍ ପାଇବେ। ଏ ହେଉଛି ଆପଣଙ୍କର ମାଷ୍ଟର କି। ଶନି ଭଗବାନଙ୍କୁ ମଧ୍ୟ, ମହାଦେବଙ୍କୁ ମଧ୍ୟ ପୂଜା କରିପାରିବେ। ମେଷ ରାଶି, ପରିଶ୍ରମର ଫଳ ଆପଣଙ୍କୁ ଆଜି ମିଳିବ। ବହୁତ ପରିଶ୍ରମ କରିବେ ଆଉ ତାରି ଉପରେ ଗୁରୁତ୍ୱ ମଧ୍ୟ ଦିଅନ୍ତୁ। କୌଣସି କାମକୁ ଆପଣ ଆଜି ନିଜ ପ୍ଲାନିଂ ଅନୁସାରେ କରିବାକୁ ଚାହିଁବେ। ଆଜି ବ୍ୟସ୍ତତା ଭିତରେ ବିଜି ସିଡ୍ୟୁଲ୍ ଆପଣଙ୍କର ଆଜି ରହିବ ଟାଇମ୍। ଆପଣ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବୃଷ ରାଶି, କୌଣସି କାମକୁ ଉଚିତ ମୂଲ୍ୟ ମିଳିଯିବ ଆପଣଙ୍କର। ଫ୍ୟୁଚର୍ ରିଲେଟେଡ଼୍ ଥିଙ୍କିଂ କରିବେ। କିଛି ଉଚ୍ଚ ଚିନ୍ତାଧାରା କ୍ୟାରିୟର ପାଇଁକି ଆଜି ଷ୍ଟେପ୍ ନେବାକୁ ପଡ଼ିପାରେ। ଆଜି ଆପଣଙ୍କର ଭାଗ୍ୟ ଭଲ ଅଛି। ହଳଦିଆ ରଙ୍ଗର ପୋଷାକ ପିନ୍ଧନ୍ତୁ। ମିଥୁନ ରାଶି, କ'ଣ ମ୍ୟାଟରକୁ ନେଇକି ଆଜି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ଡିସିସନ୍ ଆଜି ଫାଇନାଲ୍ ନିଅନ୍ତୁ ନାହିଁ। କୌଣସି କଥା ଆଜି ଜାଣିପାରିବେ। ନିଜେ ବି ଆଜି ନିଜ ଅନୁସାରେ ଆଜି ସବୁ କିଛି କାମ କରିନେବେ। କିଛି ଆଘାତ ହେବାର ପସିବିଲିଟି ଅଛି। ହେଲ୍ଥର ଇସ୍ୟୁ ଅଛି, ଯଦି କେୟାର ନିଅନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କର୍କଟ ରାଶି, ପରିବାର ପାଇଁକି ଆଜି ସମର୍ପିତ ହେବେ। ବିଜନେସ୍ ଡିଲ୍ ହେଇପାରେ, କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଆଜି ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଘରକୁ କ୍ଲିନ୍ କରନ୍ତୁ, ସବୁ ରୁମ୍କୁ। ସିଂହ ରାଶି, ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ବଡ଼ କଥା ତ ଆଜି ଛାଡ଼, ଛୋଟ କଥାକୁ ଆଜି କମ୍ପ୍ଲିଟ୍ କରିବାକୁ ଚାହାନ୍ତୁ, ଅପ୍ ଟୁ ଡେଟ୍ କରନ୍ତୁ। କେହି ଶତ୍ରୁ ହେଇପାରେ। ଲୋନ୍ ସମ୍ବନ୍ଧିତ ଆଜି କିଛି କଥାବାର୍ତ୍ତା କରିପାରନ୍ତି। ଆପଣଙ୍କୁ ଆଜି ହେଲ୍ଥ ଇସ୍ୟୁ ଯଦି ଆସୁଛି, ତାହେଲେ ଆପଣ ହେଲ୍ଥ ରିଲେଟେଡ଼୍ କେୟାର ନିଅନ୍ତୁ। ନିଦରେ ମଧ୍ୟ ଆଜି ପ୍ରୋବ୍ଲେମ୍ ହେବ। ଟିକେ ଆଜି ବ୍ରିଦିଂ ଏକ୍ସରସାଇଜ୍ କରିନିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଏକ୍ସାଇଟମେଣ୍ଟ ମିଳିଯିବ। ଆଉ ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଶିକ୍ଷାରୁ କିଛି ଲାଭ ମିଳିବ। ଆପଣଙ୍କର ଭଗବାନଙ୍କର ଆଶୀର୍ବାଦ ବି ଅଛି। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, ମିଠା ଜିନିଷ। ତୁଳା ରାଶି, ଆପଣଙ୍କର ଘର ପରିବାର ନିଜ ରୋଷେଇ ଘରେ ଆଜି ଟାଇମ୍ ଯିବ। ଆଜି ବହୁତ ବିଜି ସିଡ୍ୟୁଲ୍ ରହିବ। କାମକୁ ଆପଣ ଆଜି ଦେଖି ଚାହିଁକି କରନ୍ତୁ, ପ୍ଲାନିଂ କରିକି କାମ କରନ୍ତୁ। ଗାଈକୁ ଆଜି କଦଳୀ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆପଣ ଆଜି ଏନର୍ଜେଟିକ୍ ରହିବେ। କାମକୁ ଆଜି କରିବେ, ପାଖ ଜାଗାକୁ ଯାତ୍ରା କରିବେ, ପେପର ସାଇନ୍ କରିପାରନ୍ତି। ଅନ୍ୟ ବ୍ୟକ୍ତିଙ୍କ ସହିତ ନୋନ୍ ହେବେ। ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି କାମକୁ କରିବା ପୂର୍ବରୁ ହଳଦୀ କିମ୍ବା କେଶର ତିଲକ ମଥାରେ ଲଗାନ୍ତୁ। ଧନୁରାଶି, ପାରିବାରିକ ଲାଇଫରେ ଆଜି କିଛି ଚେଞ୍ଜ ଆସିବ। ଅର୍ଥ ସମସ୍ୟା ଆଜି ଆସିପାରେ। କଥାବାର୍ତ୍ତାକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିପାରନ୍ତି। ଆପଣ ଯାତ୍ରାରୁ କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ମକର ରାଶି, ଆଜି ମାଆଙ୍କୁ ନେଇକି ଖୁସି ରହିବେ। କିଛି ଘରର କୌଣସି ସଦସ୍ୟଙ୍କ ହେଲ୍ଥ ଇସ୍ୟୁ ହେଇପାରେ। ମାଇଣ୍ଡ ଟିକେ ଡିଷ୍ଟର୍ବ ହେଲେ ମଧ୍ୟ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଆଜି ଖାଇବା ପିଇବା ବହୁତ ଭଲ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଏକ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିନେବେ। ଓಂ ନମ ଶିବାୟ ଆଉ ରୁଦ୍ରାଷ୍ଟକ ଆଜି ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିକାଲ ଯାଇପାରନ୍ତି କିମ୍ବା କିଛି ଗଭର୍ଣ୍ଣମେଣ୍ଟ ପ୍ଲେସ୍କୁ, ଗଭର୍ଣ୍ଣମେଣ୍ଟ ଜାଗାକୁ ଆଜି ଯାଇପାରନ୍ତି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆଜି ଯିବାର ବେଶୀ ପସିବିଲିଟି ଅଛି। ବହୁତ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ଯିବେ, କିନ୍ତୁ ଆପଣ ଆଜି କିଛି ସାମାନ କେଉଁଠି ହଜି ଦେଇପାରନ୍ତି, ଅଧିକ ଖର୍ଚ୍ଚ ଅଛି। ସୁଜ୍ କିଣିପାରନ୍ତି କିମ୍ବା ସୁଜ୍ ଆଜି ଆପଣଙ୍କର ଖରାପ ହେଇପାରେ। ଆପଣ କୌଣସି କାମକୁ ଆଜି ଜାଣିପାରିବେ ଏଇଟା ହେଉଛି ବୋଲିକି। ଏଇ କାମକୁ ଆପଣ ଆଜି କିଛି ଆଇଡେଣ୍ଟିଫାଏ କରିବେ, କିଛି ଅନୁଭବ କରିବେ। ଆଜି ଆପଣ ହେଲ୍ଥର ଆଜି କେୟାର ନିଅନ୍ତୁ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମୀନ ରାଶି, ଏକ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଫ୍ରେଣ୍ଡମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କିଛି ମନ କଥା ସେୟାର କରିବେ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ରହିବେ। ଆଜି ବହୁତ ପ୍ରଫିଟ୍ ମିଳିବ। ବହୁତ ଭଲ ଦିନ ଅଛି। ୟେଲୋ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ଆଜି ଗୁରୁବାର ଅଛି। ଗୁରୁବାରରେ ଆପଣ ଆଜି ହଳଦିଆ ଖେଚଡ଼ି ଖାଆନ୍ତୁ। ଖାଦ୍ୟରେ ହଳଦୀ ଅଂଶ ଅଧିକ ରଖନ୍ତୁ। ତା ସହିତ ଆପଣ ଆଜି ଗୋଟେ ହଳଦିଆ ଫୁଲକୁ ନହେଲେ ଗୋଟେ ଖଣ୍ଡ ହଳଦୀକୁ ପାଖରେ ରଖନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।